କୋଲକାତା ଘଟଣାକୁ ନେଇ ଆସିଲା ନୂଆ ଖବର। ସଞ୍ଜୟ ପରେ ଗିରଫ ହେଲା ମୁଖ୍ୟ ଖଳନାୟକ। ସନ୍ଦୀପ ଘୋଷକୁ ଗିରଫ କଲା ସିବିଆଇ। ଏଥର ଚାଲିବ ଜୋରଦାର ତନାଘନା। ହଁ ଆଜ୍ଞା, କୋଲକାତା ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ପ୍ରାୟ 15 ଥରରୁ ଅଧିକ ପଚରାଉଚରା ପରେ ଗିରଫ ହେଲେ ସନ୍ଦୀପ ଘୋଷ। ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ଦୁର୍ନୀତି ମାମଲାରେ ସନ୍ଦୀପଙ୍କୁ ଗିରଫ କରାଯାଇଛି ବୋଲି ଜଣାପଡ଼ିଛି। ସନ୍ଦୀପଙ୍କୁ ଗିରଫ କରି ପଚରାଉଚରା ପାଇଁ ନିଜାମ ପ୍ୟାଲେସ ସ୍ଥିତ କାର୍ଯ୍ୟାଳୟକୁ ନେଇଯାଇଛି ସିବିଆଇ। ତେବେ ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କ ଭୂମିକା ସମ୍ପୂର୍ଣ୍ଣ ରୂପରେ ସନ୍ଦେହ ଘେରରେ ଥିଲା। ଏପରିକି କଲେଜର ଆଡମିସନ ଆଦିରେ ଆର୍ଥିକ ଅନିୟମିତତା ନେଇ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ସନ୍ଦୀପଙ୍କ ବିରୋଧରେ ମୃତଦେହ ବିକ୍ରି, ଅଙ୍ଗ ଚାଲାଣ ସହ କଲେଜରେ ବିଭିନ୍ନ କାମ ପାଇଁ କମିଶନ ନେଉଥିବା ଅଭିଯୋଗ କରିଥିଲେ ଆରଜିକର ମେଡିକାଲ କଲେଜର ପୂର୍ବତନ ଉପ ଅଧୀକ୍ଷକ। ଏପରିକି ଏନେଇ ସେ କୋଲକାତା ହାଇକୋର୍ଟରେ ଏନେଇ ମାମଲା ବି କରିଥିଲେ। ପରେ ସିବିଆଇ ତଦନ୍ତ ଭାର ହାତକୁ ନେଇ ସନ୍ଦୀପ ଘୋଷଙ୍କ ପୈତୃକ ଘର ସହ 15ଟି ସ୍ଥାନରେ ଚଢ଼ାଉ କରିଥିଲା ଓ ଘନ ଘନ ଜେରା ସହ ଏହା ଉପରେ ଅଧିକ ତଦନ୍ତ ଜାରି ରଖିଥିଲା। କଲେଜରେ ତାଙ୍କ ଚାକିରି ସମୟରେ ସନ୍ଦୀପ ବିଭିନ୍ନ ଆର୍ଥିକ ଅନିୟମିତତା କରିଥିବା ନେଇ ସିବିଆଇ ଏଫଆଇଆର୍ ମଧ୍ୟ ରୁଜୁ କରିଥିଲା। ଶେଷରେ ତାଙ୍କୁ ଗିରଫ କରାଯାଇଛି। ଗିରଫକୁ ନେଇ ବିଭିନ୍ନ ମହଲରେ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି ବୁଦ୍ଧିଜୀବୀମାନେ। ଅଭୟାଙ୍କୁ ନ୍ୟାୟ ଦେବାକୁ ରାଜରାସ୍ତାକୁ ଓହ୍ଲାଇଥିବା ଆନ୍ଦୋଳନକାରୀମାନେ ମଧ୍ୟ ଏନେଇ ଖୁସି ଥିବା ଜଣାଇଛନ୍ତି। ଏହାସହ ସନ୍ଦୀପ ଘୋଷଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।